ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ଉଷ୍ମତା। ଆରମ୍ଭ ହେଲା ପଲିଟିକାଲ କ୍ୟାମ୍ପେନିଂ। ଏହି କ୍ରମରେ ବିଜେଡି ଆରମ୍ଭ କରିଛି ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦ୍ରୀୟ ଅବହେଳା ବିରୋଧରେ ସ୍ୱର ତୀବ୍ର କରିଛି ବିଜେଡି। ହକ୍ ମାଗୁଛି ଓଡ଼ିଶାକୁ କପି ପେଷ୍ଟ କହିବା ସହିତ ଏହା ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜନତାଙ୍କୁ ଠକିଛନ୍ତି।
ଉଷ୍ମ ହେଲା ରାଜନୈତିକ ପାଣିପାଗ। ଆଜିଠାରୁ ବିଜେଡି ଆରମ୍ଭ କରିଛି ହକ୍ ମାଗୁଛି ଓଡ଼ିଶା ଅଭିଯାନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିଲା ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାର ବିରୋଧରେ କରିଥିଲେ ନାରାବାଜି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇରେ ଅବହେଳା, ନିଯୁକ୍ତି, ମହାନଦୀ ଜଳ ବିବାଦ, କୋଇଲା ରୟାଲ୍ଟି, ଏମ୍ଏସ୍ପି, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଅର୍ଥକାଟ ଭଳି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା ଦଳ, ଯାହାକୁ ନେଇ ଆଗାମୀ ଦିନରେ ସବୁ ପଞ୍ଚାୟତକୁ ଯିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଭୁବନେଶ୍ୱରରୁ ଆଜି ହକ୍ ମାଗୁଛି ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ କାର୍ଯ୍ୟକ୍ରମ ଯେଉଁ ପର୍ଯ୍ୟନ୍ତ ତାର ଉତ୍ତର ସେମାନେ ନ ରଖିବେ ସେଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକଟି ପଞ୍ଚାୟତ ସ୍ତରକୁ, ଜୋନ୍ ସ୍ତରକୁ ଆମେ ନେବୁ। ଓ 2014 ପୂର୍ବରୁ ଏଇ ଯେଉଁ ବିଜେପି ସରକାର ରହିଛି କେନ୍ଦ୍ରରେ, ମାନନୀୟ ନରେନ୍ଦ୍ର ମୋଦିଙ୍କ ଯେଉଁ ସରକାର ରହିଛି, ସେଇ ଯେଉଁ ପ୍ରହେଳିକା କରିଥିଲେ, ଯେଉଁ ପ୍ରସ୍ତୁତ ଦେଇଥିଲେ, ତା ଦେହରୁ କେତେ ପ୍ରତିଶତ ତାକୁ ସଫଳ ହେଇଛି।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆସି ବିଜୁ ଜନତା ଦଳ ସେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସବୁବେଳେ ଶୀର୍ଷକ କରିଛି, ଲଢ଼େଇ କରିଛି ସଡ଼କରୁ ସଂସଦ ପର୍ଯ୍ୟନ୍ତ। ତେଣୁ କିଏ ଜବାବ ମାଗୁଛି ଏବଂ କିଏ ଜବାବ ଦେବ ତାହା ତ ସମୟ କହିବ, କିନ୍ତୁ ଓଡ଼ିଶା ଆଜି ତାର ହକ୍ ମାଗୁଛି। ରାଜରାସ୍ତାରେ ଯୁବକ ଛାତ୍ରମାନେ ନିଜର ହକ୍ ମାଗୁଛନ୍ତି।
ବିଜେଡିର କାର୍ଯ୍ୟକ୍ରମକୁ କପି ପେଷ୍ଟ ବୋଲି କହିଛି ବିଜେପି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ବିଜେପି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଛି। ଶାସକ ଦଳର ଏହି କପି ପେଷ୍ଟ କାର୍ଯ୍ୟକ୍ରମ ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ଲୋକଙ୍କୁ ସୁଶାସନ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିଫଳ। ଟ୍ୱିଟ୍ କରି ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଡିସେମ୍ବର 25 ଆପଣମାନଙ୍କ ସାମ୍ନାରେ ବରମୁଣ୍ଡା ପଡ଼ିଆରୁ ଓଡ଼ିଶାର 147 ବିଧାନସଭା କ୍ଷେତ୍ରରେ ଓଡ଼ିଆବାସୀଙ୍କର, ଓଡ଼ିଶାର ଜନସାଧାରଣଙ୍କର ଯୁବକ ଆଜି କାହିଁ ବେରୋଜଗାର ହେଇଛି, ରୋଜଗାର ଦେଇପାରିଲେ ନାହିଁ, ମହିଳା ଆଜି କାହିଁକି ସମ୍ମାନିତ ନାହିଁ, ଏଠି ଲଜ୍ଜିତ ହେଉଛି, ସେମାନଙ୍କୁ ଜବାବ ମାଗୁଛନ୍ତି ଏବଂ ଓଡ଼ିଆବାସୀ, ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ଆଗାମୀ ସାଧାରଣ ନିର୍ବାଚନ ଜବାବ ଦେବେ। ଇଏ ଯେଉଁ ହକ୍ ମାଗିବା କଥା ଏବେ ଆରମ୍ଭ କରିଛନ୍ତି, ଇଏ ହେଉଛି କପି ପେଷ୍ଟ।
ଜବାବ ମାଗୁଛି ଓଡ଼ିଶା ବନାମ ହକ୍ ମାଗୁଛି ଓଡ଼ିଶା। ଭୋଟରଙ୍କ ମଧ୍ୟରେ କିଏ ଆଦୃତ ହେଉଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।